ଗୋଟିଏ ଗାଁ ଥିଲା। ବହୁତ ପୂର୍ବରୁ ଗୋଟିଏ ଆତ୍ମା ସେଇ ଗାଁକୁ ଆସିବାକୁ ଚାହୁଁଥିଲା। ଦିନକର କଥା, ମେଘ ଆକାଶ ହଠାତ୍ ଘୋଟିବାକୁ ଆସିଲା। ଅନ୍ଧାର ଚାରିଆଡ଼େ ଦେଖାଗଲା, କିନ୍ତୁ ବର୍ଷା ହେଲା ନାହିଁ। ପବନ ବହୁତ ଜୋର ହେଲା, ହେଲେ ଗୋଟିଏ ଅଜବ ପ୍ରକାର ଗନ୍ଧ ଆସିଲା। ବହୁତ ପଚାସଢ଼ା ଗନ୍ଧ ଆସିଲା। ରାମୁ ବିଲରୁ ଜଲ୍ଦି ଘରକୁ ଆସିଲା ଓ ତା ସ୍ତ୍ରୀ ରାଧାକୁ ବାହାରକୁ ବାହାରିବା ପାଇଁ କହିଲା।
ଆରେ ଜଲ୍ଦି ଆସ, ବାହାରକୁ ଜଲ୍ଦି ଆସ।
ରାମୁ ମୁହଁରେ ବହୁତ ଚିନ୍ତା ଥିଲା। ସେ ରାଧାକୁ ବାହାରକୁ ଡାକିଲା। ରାଧା କବାଟ ଖୋଲି ବାହାରକୁ ଆସିଲା ଓ ରାମୁକୁ ପଚାରିଲା,
ଏ ଗନ୍ଧ ପଚା ପଚା କ'ଣ? ଯେମିତି ପଚା ଅଣ୍ଡା ପରି।
ସେହି ସମୟରେ ମନ୍ଦିରରେ ଘଣ୍ଟି ବାଜିଲା। ପଣ୍ଡିତ କହିଲେ,
ଗାଁର ଲୋକମାନେ ସାବଧାନ ହୋଇଯାଅ, କିଛି ଗୋଟିଏ ଅନିଷ୍ଟ ହେବାକୁ ଯାଉଛି।
ଗାଁର ଲୋକମାନେ କବାଟ ଦେଇ ବାହାରକୁ ଚାହୁଁଥିଲେ। ସେହି ସମୟରେ ଦୁଷ୍ଟ ଆତ୍ମା ହସିବାକୁ ଲାଗିଲା ଓ ଆକାଶରୁ ବିଜୁଳି ଝଲସେଇ ଦେଲା। ସେହି ସମୟରେ ରାମୁର ସ୍ତ୍ରୀ ରାଧା କହିଲା,
କ'ଣ ହେଲା? ଛାତ ଉପରେ କିଛି ପଡ଼ୁଛି, ଶବ୍ଦ ହେଉଛି।
ରାମୁ ଦେଖିବାକୁ ଗଲା ଆଉ ଛାତ ଉପରେ ବହୁତ ବେଙ୍ଗ ପଡ଼ିଥାଏ। ବେଙ୍ଗର ବର୍ଷା ହେଉଛି।
ଘର ଭିତରକୁ ପଳେଇ ଆସ।
ପଣ୍ଡିତ କହିଲେ,
ଘର ଝରକା ବନ୍ଦ କରିଦିଅ।
ଆତ୍ମା ସବୁ ଦେଖି ବହୁତ ଖୁସି ହେଉଥାଏ। ତା ପରଦିନ ଗାଁର ଲୋକ ସମସ୍ତେ ଏକାଠି ହୋଇ ଗାଁର ମୁଖିଆ ପାଖକୁ ଗଲେ। ମୁଖିଆ କହିଲେ,
ଆଜି ରାତିରେ ଯାହା ହେଲା ହେଲା, ଆଗରୁ କେବେ ବି ହୋଇନଥିଲା। ଛାତ ଉପରେ ବେଙ୍ଗର ବର୍ଷା ଦେଖି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ତୁମେମାନେ ଶୁଣିଲନି? ମୁଁ ଆଗରୁ କହୁଥିଲି ନା, ବହୁତ ପୁରୁଣା ଆତ୍ମା। ଗୋଟିଏ ଘର ବନ୍ଧନ କର।
କାକି, କିଏ ସେ ରାଣା ଯାହାକୁ ବିଲ ପାଖ ଇଟାରେ ବନ୍ଧ କରାଯାଇଥିଲା?
ସେଇଠୁ ଆରମ୍ଭ ହୋଇଥିଲା ବେଙ୍ଗର ବର୍ଷା। 40 ବର୍ଷ ପୂର୍ବରୁ ଯେବେ ବେଙ୍ଗର ବର୍ଷା ହୋଇଥିଲା ଗାଁରେ, ସେତେବେଳେ 3 ଲୋକ ଗାୟବ ହୋଇଯାଇଥିଲେ।
ତାପରେ କହିଲେ,
ଦାଦି, ତମେ ସତ କହୁଛ? ସେଇ ଜାଗାରେ ଜଣେ ଗୁଣିଆକୁ ମାରି ଦିଆଯାଇଥିଲା।
ସେ ଗୁଣିଆ ମରିବା ସମୟରେ କହିଥିଲା, ଯେତେବେଳେ ବର୍ଷା ହେବ ପାଣି ପଡ଼ିବନି, ବେଙ୍ଗ ପଡ଼ିବ, ବିପଦ ମାଡ଼ି ଆସିବ।
ଗାଁର ମୁଖିଆ କହିଲେ,
ଆଜି ରାତିରେ ଗାଁରେ ଚୌକିଦାର ଚୌକି କରିବେ। ଗାଁରୁ କେହି ବାହାରକୁ ଯିବନି।
ରାମୁ ତା କାନରେ କେହି ଫୁସଫୁସ କଥା ହେଇ ରାମୁର ନିଦ ଭାଙ୍ଗିଗଲା। ହଠାତ୍ ରାମୁ ଉଠିଲା ଓ ଭାବିଲା, ସେ ସପନ ନା ସତ? ସକାଳ ହେଲା। ରାମୁର ରାତିରେ ଡର ଦେହରୁ ଯାଇନାହିଁ। ରାମୁ ରାଧାକୁ କହିଲା,
ଯେମିତି ରାତିରେ ମୋତେ କେହି କହୁଛି ବେଙ୍ଗକୁ ଛୁଇଁବନି, ଏଥର ମଣିଷ ବର୍ଷା ହେବ ରାଧା।
ରାଧା ଡରିଯାଇ ସେ ଗୁଣିଆ ପାଖକୁ ଗଲା ଆଉ ଗୁଣିଆକୁ ସବୁ କଥା କହିଲା।
ବହୁତ ଦିନରୁ ତ ବନ୍ଧ ହେଇକି ସେ ଘରରେ ଅଛି।
ତାପରେ ରାମୁ କହିଲା,
ଆଜି ମୁଁ ଯାଇକି ଦେଖିବି କ'ଣ ଅଛି ସତେ।
ଗାଁର ଲୋକମାନେ ବେଙ୍ଗ ପଡ଼ିବା ଡର ଏବେ ବି ତାଙ୍କ ପାଖରୁ ଯାଇନାହିଁ। ଗାଁରେ ପଚା ପଚା ବେଙ୍ଗ ମରିବାର ଗନ୍ଧ ଏବେ ବି ଯାଇନାହିଁ। ସେହି ସମୟରେ ଗାଁର ସରପଞ୍ଚ କହୁଛନ୍ତି,
କେହି ବି ସେଇ ଘର ପାଖକୁ ଯିବ ନାହିଁ। ବହୁତ ବର୍ଷ ପୂର୍ବେ ସେ ଘର ବନ୍ଦ କରିଦେଇଛି। ଆମେ ଜାଣିନୁ ସେଇଠୁ କ'ଣ ଥିବ, କିନ୍ତୁ ଏବେ ସମୟ ଆସିଅଛି। ଏବେ ସେଇ ରହସ୍ୟକୁ ଆମେ ବାହାର କରିବା ଆଉ ସେ ଘରକୁ ଖୋଲିବା। ସେ ଶୈତାନର ନାମ ଥିଲା ରାଣା। ଗାଁର ଲୋକମାନେ ପିଟି ପିଟି ସେ ଘରେ ବନ୍ଦ କରିଥିଲେ। ମରିବା ସମୟରେ ସେ କହିଥିଲା, ମୁଁ ଫେରିବି, ବର୍ଷା ସାଙ୍ଗରେ ନେଇ ଆସିବି। ସେଗୁଡ଼ିକ ବେଙ୍ଗ ନୁହେଁ, ସେ ପଠେଇଥିବା ବେଙ୍ଗ ହେଉଛି ଗାଁର ତାର ଦୂତ।
ଡର ସମସ୍ତଙ୍କ ମନେ, କିନ୍ତୁ ରାମୁ କାହା କଥା ନ ଶୁଣି ଗାଁ ପାଖରେ ସେଇ ପୁରୁଣା ଘରକୁ ଦେଖିବାକୁ ଆସିଥିଲା। ବିଲ ଗଛ ପାର ହୋଇ ଆସି ଦେଖିଲା ସେଇ ଜାଗାରେ ମାଟି କଳା ହୋଇଯାଇଛି, ଯେମିତି କେହି ନିଆଁ ଲଗେଇ ଦେଇଛି। ସେ ଦେଖିଲା ସେଇ ଘର ଇଟାରେ ଶିମିଳି ଲାଗିଯାଇଛି, କିନ୍ତୁ ତା ଭିତରେ କେହି ଜଣେ ଖାଉଛି, ଯେମିତି କେହି ଭିତରୁ ତାକୁ ଖାଉଛି। ଆଉ ଭିତରକୁ ଦେଖିଲା ଯେମିତି ପାଣିରେ କିଛି ପଡ଼ିବାର ଶବ୍ଦ ଆସିଲା।
କିଏ ସେଠାରେ ଅଛି କୁହ?
କିଏ ସେଠାରେ ଅଛି?
ରାମୁ ଦେଖିଲା ତା କାନ୍ଧରେ ଗୋଟିଏ ବେଙ୍ଗ। ସେ ବେଙ୍ଗଟି ଅଲଗା ଥିଲା। ତାର ଆଖି କଳା ଥିଲା ଆଉ ତା ଗୋଡ଼ରେ ସୁନାର ପଟି ବନ୍ଧା ହୋଇଥିଲା।
ଇଏ ବେଙ୍ଗ ନୁହେଁ, ଇଏ କୌଣସି ସମସ୍ୟା ଘଟିବାର ସଂକେତ।
ସେହି ସମୟରେ ଘରେ ପଣ୍ଡିତ ଏବଂ କମଳା ଦେବୀ ଗୋଟିଏ ପୁରୁଣା ଗ୍ରନ୍ଥକୁ ଦେଖୁଥିଲେ।
ଦେଖ ଦାଦି, ଏଠାରେ ଲେଖା ହୋଇଛି, ଯେଉଁଠି ବେଙ୍ଗ କାନ୍ଧରେ ପଡ଼ିବ ସେଇଠୁ ଆରମ୍ଭ ହେବ ନର୍କର ଦ୍ୱାର।
ତାହେଲେ ଗୋଟିଏ ରାସ୍ତା ଅଛି ନର୍କର ଦ୍ୱାର।
ତାପରେ ରାମୁ ଘରକୁ ଆସୁଥାଏ। ରାସ୍ତାରେ ଆସୁ ଆସୁ ଅଲଗା ପ୍ରକାର ଶବ୍ଦକୁ ଶୁଭା ଯାଉଥାଏ। ତାକୁ ଡର ମଧ୍ୟ ଆସୁଥାଏ।
କ'ଣ ହେଲା, ବାବଡ଼ି ଯାଇଥିଲା?
ହଁ, ମୁଁ ଯାଇଥିଲି, କିନ୍ତୁ ସେଠାରେ ମୋତେ କିଏ ଜଣେ ଦେଖୁଥିଲା ଆଉ ମୋତେ ଅଲଗା ପ୍ରକାର ଲାଗିଲା ସେଠାରେ। ମୋତେ ଲାଗୁଛି ଏବେ ମୋତେ ପୁଣି ସେଠାକୁ ଯିବାକୁ ପଡ଼ିବ।
ନା ନା ରାମୁ, ଦାଦି ଆଉ ପଣ୍ଡିତ ମହାରାଜ କହୁଥିଲେ ସେଇଟା ଅଭିଶପ୍ତ ଜାଗା।
ଶୁଣ, କେବେ କେବେ ଅଭିଶପ୍ତ ନଷ୍ଟ କରିବାକୁ ହେଲେ ତା ବିଷୟରେ ଜାଣିବାକୁ ପଡ଼ିଥାଏ। ମୁଁ ନିଶ୍ଚୟ ସେଠାକୁ ଯିବି। ତା ପରଦିନ ସକାଳ ହେଲା। ସୂର୍ଯ୍ୟଙ୍କ କିରଣ ହାଲକା ହାଲକା ହେଉଥାଏ, କିନ୍ତୁ ବେଙ୍ଗର ଲାଶ ଚାରିଆଡ଼େ ପଡ଼ିଥାଏ। ପିଲାମାନଙ୍କୁ ସ୍କୁଲକୁ ଯିବା ପାଇଁ ବାରଣ କରାଗଲା। କିନ୍ତୁ ରାମୁ ତା ପରଦିନ କାହାରିକୁ କିଛି ନ କହି ସେଇ ଅଭିଶପ୍ତ ଜାଗାକୁ ପୁଣି ଗଲା।
ମୋତେ ତ ଆଉ ଏଠାରେ ଡର ଲାଗୁନାହିଁ। ମୋତେ ଲାଗୁଛି ଏଠାରେ ମୋତେ ବହୁତ ଶାନ୍ତି ଲାଗୁଛି। ଏହି ପରିସ୍ଥିତିରେ ସମାଧାନର ବାଟ ମୁଁ ହିଁ ଖୋଲିପାରିବି।
ରାମୁ ଦେଖିଲା ଗୋଟିଏ ମଣିଷ ଆତ୍ମା ସେଠାରେ ଛିଡ଼ା ହୋଇଛି, କିନ୍ତୁ ତାର ଆଖି ପୁରା ଲାଲ ଥିଲା। ଭୈରବନାଥ, କ'ଣ ତମେ ଅଟ? ଆତ୍ମା କିଛି ନ କହି ଉପରକୁ ଉଠିଗଲା ଆଉ ଗୋଟିଏ ଶବ୍ଦ ଆସିଲା।
ଆଉ ଥରେ ବେଙ୍ଗର ବର୍ଷା, ବାସ୍ ମୁଁ ମୁକ୍ତ ହୋଇଯିବି। ଆମେ ଏବେ ସରକାରଙ୍କୁ ଖବର ଦେଇଦେବା। ଏ ବେଙ୍ଗର ବର୍ଷା ଏହା ପ୍ରାକୃତିକ ନୁହେଁ। ସରକାର ଯଦି କହେ ଏହା ଏମିତି ବେଳେବେଳେ ହୋଇଥାଏ।
ଆରେ, ଏଇଟା ବେଳେ ବେଳେ ନୁହେଁ, ଏହା ଭୈରବନାଥ କହୁଛି। ସେ
ମୁକ୍ତ ହେବାକୁ ଚାହୁଁଛି। ସେ ପୁଣି ଏଇ ଗାଁକୁ ଆସିବାକୁ ଚାହୁଁଛି। ଆଉ ଆଗ ଭଳି ବେଙ୍ଗ ଖାଲି ପଡ଼ିବନି, କିଛି ଅଲଗା ବି ହୋଇପାରେ।
ରାଧା ଘରେ ବିଛଣାରେ ଶୋଇଥାଏ, କିନ୍ତୁ ଦେଖିଲା ବିଛଣାରେ ରାମୁ ନାହିଁ। ସେ ରାମୁକୁ ଖୋଜିବାରେ ଗଲା।
ରାମୁ, ତୁମେ କେଉଁଠାରେ?
ରାଧା ଦେଖିଲା ରାମୁ କୂଅ ପାଖରେ ଛିଡ଼ା ହୋଇଛି।
ରାମୁ, ସେଠାରେ ତମେ କ'ଣ କରୁଛ?
ରାମୁ ରାଧା ଆଡ଼କୁ ଚାହିଁଲା, କିନ୍ତୁ ରାମୁର ଆଖି ପୁରା ଲାଲ ହୋଇଯାଇଥିଲା। ରାଧା ଡରିଗଲା। ରାମୁ ଦେହରେ ଭୈରବର ଆତ୍ମା ଥାଏ। ସେ ସେଠାକୁ ଭୂତ ଏବଂ ରାମୁ ହୋଇ ଯାଇଥାଏ।
ଆରେ ରାମୁ, ତମ ଆଖି ଏମିତି ଲାଲି କେମିତି ହେଲା?
ତାପରେ ରାଧା ଏହା କହି ସେଠାରୁ ଦୌଡ଼ି ଦୌଡ଼ି ପଳେଇଗଲା। ରାଧା କାନ୍ଦି କାନ୍ଦି ମନ୍ଦିରର ପଣ୍ଡିତ ପାଖକୁ ଗଲା ଆଉ କହିଲା,
ପଣ୍ଡିତ ଆଜ୍ଞା, ରାମୁ ବଦଳି ଯାଇଛି। ରାମୁ ଆଉ ରାମୁ ହୋଇନାହିଁ, ତାର କଥାବାର୍ତ୍ତା ପୁରା ଅଲଗା ହୋଇଯାଇଛି।
ଆଉ ପୂଜା ପାଠ କଲେ କିଛି ହେବ ନାହିଁ। ସେ ଜାଗାକୁ ବନ୍ଦ କରିବାକୁ ପଡ଼ିବ। ତା ଆଗରୁ ଯେମିତି ସିଏ ବାହାରକୁ ନ ବାହାରି ଆସୁ।
ସମସ୍ତେ ଗାଁରେ ଗୋଟିଏ ପୁରୁଣା ଘର ପାଖରେ ଉପସ୍ଥିତ ହେଲେ। ସେଠାରେ ତାନ୍ତ୍ରିକ, ରାଧା ଏବଂ ଗାଁର ପଣ୍ଡିତ ମଧ୍ୟ ଉପସ୍ଥିତ ହେଲେ। ଭୂତିଆ ରାମୁ ସବୁଦିନ ରାତିରେ କ୍ଷେତରେ ବୁଲୁଥାଏ ଆଉ ବାଉଡ଼ି ସହିତ କଥା ହେଉଥାଏ ଆଉ ମଝି ମଝିରେ ବହୁତ ଜୋରରେ ହସୁଥାଏ।
ଆଗକୁ କେଉଁଦିନ ବେଙ୍ଗ ବର୍ଷା ହେବ? ବାଉଡ଼ି
ବହୁତ ଜୋରରେ କହିଲା,
ପୂର୍ଣ୍ଣିମା ରାତିରେ 7 ଦିନ ପରେ।
ସେହି ସମୟରେ ଭୂତିଆ ରାମୁ ଚାରିପାଖରେ ବେଙ୍ଗ ଏକାଠି ହୋଇଗଲେ। ତାପରେ ଗାଁର ତାନ୍ତ୍ରିକ ଏବଂ ଗାଁ ଲୋକ ଏକାଠି ହେଲେ। ଗାଁର ଗୋଟିଏ ଜାଗାରେ ନିଆଁ ଲଗାଇଲେ ଆଉ କିଛି ଭୂତିଆ ବେଙ୍ଗକୁ ନିଆଁରେ ପକାଇଦେଲେ। ଆକାଶ ପୁରା ଅନ୍ଧାର, ବିଜୁଳି ମାରୁଥାଏ। ସମସ୍ତେ ସେଇ ବାଉଡ଼ି ପାଖକୁ ଗଲେ। ଆଗରେ ଛିଡ଼ା ହୋଇଥାଏ।
ଆଜି ଯଦି ହାରିଯିବା ତାହେଲେ ଆମ ଗାଁରେ ସବୁଦିନ ବେଙ୍ଗର ବର୍ଷା ହେବ।
ଏହି ସମୟରେ ଭୟାନକ ଶବ୍ଦ ହେଲା। ଭୂତିଆ ରାମୁ ବହୁତ ଜୋରରେ ପାଟି କଲା। ତାର କଥାର ସ୍ୱର ରାମୁର ନଥିଲା, ଭୈରବନାଥର ଥିଲା। ତାନ୍ତ୍ରିକ ମନ୍ତ୍ର ପଢ଼ିଲା ଆଉ ଭୂତିଆ ରାମୁ ଉପରକୁ ଉଠିଲା। ଭୂତିଆ ରାମୁ ବହୁତ ଜୋରରେ ପାଟି କଲା। ତାନ୍ତ୍ରିକ ଶେଷ ମନ୍ତ୍ର ପଢ଼ିଲେ ଆଉ କହିଲେ,
ଗାଁରୁ ଭୈରବନାଥ ଠାରୁ ବଞ୍ଚିବାକୁ ଚାହଁ ତ ସବୁଦିନ ପାଇଁ, ତାହେଲେ ରାମକୁ ଏଇ ଅଗ୍ନିରେ ନିଜ ଜୀବନ ହରାଇବାକୁ ପଡ଼ିବ।
ରାମୁ ସେଇ ନିଆଁରେ ପଡ଼ିଗଲା ଆଉ ନିଜ ଗାଁ ପାଇଁ ସେ ତାର ଜୀବନ ବଳି ଦେଇଦେଲା। ଗୋଟିଏ ଗ୍ରାମରେ ରୋହନ ତାର ସ୍ତ୍ରୀ ସୁଷମା ସହିତ ରହୁଥିଲା। ରୋହନକୁ ସହରରେ ଗୋଟିଏ ଚାକିରିର ଅଫର୍ ଆସିଲା। ରୋହନ ବହୁତ ଖୁସିରେ ଘରକୁ ଆସିଲା।
ଆରେ ସୁଷମା, ତମେ ଗଲ କୁଆଡ଼େ? ଶୀଘ୍ର ଆସ ଆଉ ଖୁସିର ଖବର ଶୁଣ।
ଆରେ କ'ଣ ହେଲା? ତମେ ଆଜି ବହୁତ ଖୁସି ଅଛ?
ଆରେ ଖୁସିର କଥା ହେଲା, କଟକ ସହରରେ ମୋତେ ଚାକିରି ମିଳିଯାଇଛି। ଆମକୁ କାଲି କଟକ ବାହାରିବାକୁ ହେବ।
ଆରେ ଇଏ ତ ବହୁତ ଖୁସିର କଥା। ଆମେ ଏବେ ସହରକୁ ଯିବା ଆଉ ଆମେ ଏବେ ଗରିବରୁ ଧନୀ ହୋଇଗଲେ।
ସେମାନେ ତାଙ୍କର ଛପର ଛାଉଣି ଘରକୁ ବିକିଦେଲେ ଆଉ କାଲି ବାହାରି ପଡ଼ିଲେ କଟକ ସହରକୁ। କିନ୍ତୁ ସେମାନଙ୍କୁ ଜଣାନଥିଲା କଟକ ସହରରେ ସେମାନଙ୍କ ସହିତ କ'ଣ ଘଟଣା ଘଟିବ। ତା ପରଦିନ ସେମାନେ କଟକ ଯିବା ପାଇଁ ବାହାରି ପଡ଼ିଲେ। କଟକରେ ସେମାନେ ପହଞ୍ଚିଗଲେ ଆଉ ସେଠାରେ ରହିବା ପାଇଁ ଘର ଖୋଜିଲେ।
ଦେଖ ସୁଷମା, ସେଠାରେ ପ୍ରପର୍ଟି ଡିଲରର ଅଫିସ।
ଚାଲ ଚାଲ, ଆମେ ପ୍ରପର୍ଟି ଡିଲର ପାଖକୁ ଯିବା ଆଉ ଗୋଟିଏ ସୁନ୍ଦର ଘର ଦେଖିବା।
ସାର୍, ଆମେ ଜଳେଶ୍ୱରରୁ ଆସିଛୁ। ଆମକୁ ଗୋଟିଏ ଘର ଦରକାର। ଆମର ବଜେଟ୍ ଟିକେ କମ୍ ଅଛି। କ'ଣ 5 ଲକ୍ଷ ଟଙ୍କା ଭିତରେ କୌଣସି ଘର ମିଳିପାରିବ?
ଆରେ ୟାର, ଏତେ କମ୍ ପଇସାରେ ଏମାନଙ୍କୁ କେଉଁଠାରୁ ଘର ଦେଖାଇବି? କମ୍ ପଇସାରେ ଘର ତ ମିଳିବ ନାହିଁ। ସେମାନଙ୍କୁ ଫେରେଇ ବି ହେବନି। ଏମାନଙ୍କୁ ସେଇ ଘରଟି ଦେଖେଇ ଦେବି। ଏମାନେ ଗାଁରୁ ଆସିଛନ୍ତି, ଏମାନଙ୍କୁ କ'ଣ ଜଣାଅଛି ସେଇ ଘର ବିଷୟରେ? ଠିକ୍ ଅଛି ଆଜ୍ଞା, କଟକରେ ଆପଣଙ୍କୁ ସ୍ୱାଗତ। ଏଇ କଟକ ସହରରେ 5 ଲକ୍ଷ ଟଙ୍କାରେ ଆପଣଙ୍କ ପାଇଁ ଘର ଅଛି। ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଘର ଦେଖାଇଦେବି।
ତାପରେ ସମସ୍ତେ ଚାଲିଲେ ଘର ଦେଖିବା ପାଇଁ। ତାପରେ ପ୍ରପର୍ଟି ବାଲା ତା କାରରେ ସେମାନଙ୍କୁ ବସି ସେଇ ଘର ପାଖକୁ ନେଇଗଲା। ସେଇ ଘରଟି ଗୋଟିଏ ଜଙ୍ଗଲ ଭିତରେ ଥିଲା। ଜଙ୍ଗଲ ରାସ୍ତା ପୁରା ସୁନସାନ, ବହୁତ ଡର ଲାଗୁଥାଏ। ରାସ୍ତାରେ ଯାଉ ଯାଉ ଜଙ୍ଗଲ ଭିତରେ ଗୋଟିଏ ଘର ଦେଖାଗଲା।
ସାର୍, ଦେଖନ୍ତୁ ସେଇ ଘରଟି, ଯେଉଁ ଘର କଥା ମୁଁ କହୁଥିଲି, ଇଏ ହେଉଛି ସେଇ ଘର।
ଆରେ ଶୁଣୁଛ, ମୋତେ କାହିଁ ଏ ଘର ବହୁତ ଡର ଲାଗୁଛି। ଆଖପାଖରେ ଗୋଟିଏ ବି ଘର ନାହିଁ।
ଆରେ ଏ ତ ବହୁତ ଭଲ କଥା। ଆମେ ପୁରା ଶାନ୍ତିରେ ରହିବା। କେହି ଆମକୁ ଡିଷ୍ଟର୍ବ କରିବା ପାଇଁ ଆସିବେ ନାହିଁ। ଆରେ ଏ ନିରୀହ ଲୋକମାନଙ୍କୁ ଏ ପ୍ରପର୍ଟି ବାଲା ପୁରା ଫସେଇ ଦେଲା। ଯେଉଁଟାକୁ ଦିନରେ କେହି ଆସିବାକୁ ସାହସ କରନ୍ତି ନାହିଁ, ଆଉ ଏମାନେ ରାତିରେ କେମିତି ରହିବେ? ହେ ଭଗବାନ, ଏମାନଙ୍କୁ ତୁ ହିଁ ସାହା। ଏମାନଙ୍କୁ ପ୍ରପର୍ଟି ଡିଲର ପାଖରୁ ତୁ ହିଁ ରକ୍ଷା କରିବୁ।
ତାପରେ ସେଇ ଡିଲର ସେମାନଙ୍କୁ ଘର ଭିତରକୁ ନେଇଯାଏ। ସେଇ ଘର ଭିତରେ ବହୁତ ପୁରୁଣା ପୁରୁଣା ଲାଗୁଥାଏ।
ଆରେ ରୋହନ, ଏ ଘର ମୋତେ ଜମା ଭଲ ଲାଗୁନାହିଁ। ଏଠାରେ ମୋତେ ବହୁତ ଡର ଲାଗୁଛି। ଚାଲ ନା, ଆମେ ଆଉ ଗୋଟିଏ ଘର ଦେଖିବା।
ଆରେ ମ୍ୟାଡ଼ାମ, କଟକ ସହରରେ ୟାଠାରୁ ଆଉ ସୁନ୍ଦର ଘର 5 ଲକ୍ଷ ଟଙ୍କା ଭିତରେ ମିଳିବ ନାହିଁ। ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଆରେ ସୁଷମା, ସେ ଠିକ୍ କହୁଛି। ଆମ ପାଖରେ ଏତେ ପଇସା ନାହିଁ ଏବେ। ଆମେ ଏବେ ଏଇଠାରେ ରହିଯିବା। ଯେତେବେଳେ ଆମ ପାଖରେ ଅଧିକା ପଇସା ହେବ, ଆମେ ଆଉ ଏଇ ଘରକୁ ବିକିଦେବା ଆଉ ଗୋଟିଏ ନୂଆ ଘର, ବଡ଼ ଘର ଦେଖି ନେବା।
ତାପରେ ସେ ପ୍ରପର୍ଟି ଡିଲର ସେଠାରୁ ଚାଲିଗଲା।
ଆରେ ସତରେ ଆଜି ମୁଁ ବହୁତ ଖୁସି। କଟକ ସହରରେ ମୁଁ ଆଜି ଘର କିଣି ରହିଗଲି। ବହୁତ ଦିନର ସ୍ୱପ୍ନ ମୋର ଆଜି ପୂରଣ ହେଲା। କେତେ ସୁନ୍ଦର ଘର ଦେଖ ତ, ବାହାରେ କେତେ ସୁନ୍ଦର ପବନ ଆସୁଛି। ସେ ଝରକା ଖୋଲି ଦେଖ, କେତେ ସୁଲୁସୁଲିଆ ପବନ।
ରୋହନ ସେଇ ଝରକା ପାଖକୁ ଗଲା ଆଉ ଦେଖିଲା ଲାଲି ଦଉଡ଼ି ଗୋଟିଏ ହନୁମାନ ଲକେଟ୍ ଲଗାଇ ଝରକାରେ ବନ୍ଧା ଅଛି। ଏହା ଦେଖି ରୋହନ ଡରିଗଲା। ଭାବିଲା, ଏହି ଲକେଟ୍ ତ କେବଳ ଭୂତ ପ୍ରେତ ପାଇଁ ଦିଆଯାଇଥାଏ।
ଆରେ ସୁଷମା, ଦେଖ, ସେଠାରେ ଗୋଟିଏ ଲାଲି ଦଉଡ଼ି ସହିତ ହନୁମାନ ଲକେଟ୍ ଲଗାଯାଇଛି। ଜଣା ନାହିଁ କିଏ ଏଇଟାକୁ କେଉଁ ଉଦ୍ଦେଶ୍ୟରେ ଲଗାଇଛି।
ଚାଲ, ରାତି ବହୁତ ହୋଇଗଲାନି, ଚାଲ ଆମେ ଶୋଇଯିବା।
ତାପରେ ସେମାନେ ଦୁଇ ଜଣ ଶୋଇଗଲେ। କିଛି ସମୟ ପରେ ଝରକା ଖଟଖଟ କିଏ କଲା ଆଉ ରୋହନ ଏବଂ ସୁଷମାର ନିଦ ଭାଙ୍ଗିଗଲା।
ଆରେ ଦେଖ, ଝରକା କିଏ ଖଟଖଟ କରୁଛି। ମୋତେ ବହୁତ ଡର ଲାଗୁଛି ସୁଷମା।
ଆରେ, ଏତେ ରାତିରେ କିଏ ଝରକା ବାଡ଼ଉଛି?
ମୋତେ ତ ଜଣା ନାହିଁ, କାହା ସହିତ କିଛି ଚିହ୍ନା ପରିଚୟ ବି ନାହିଁ ଆମର ଏଠାରେ। ତାହେଲେ କବାଟ କିଏ ଜୋରରେ ଏତେ ରାତିରେ ବାଡ଼ଉଛି?
ରୋହନ ଏବଂ ସୁଷମା ବହୁତ ଜୋରରେ ଡରିଯାଆନ୍ତି ଆଉ ସେମାନେ ଡରରେ ଥରୁଥାନ୍ତି। କ'ଣ କରିବେ ଏମାନେ?
ଆରେ ଦେଖ, ଝରକା ପାଖରେ କିଏ ଏତେ ଜୋରରେ କବାଟ ବାଡ଼ଉଛି?
ତାପରେ ରୋହନ ଏବଂ ସୁଷମା କବାଟ ପାଖକୁ ଗଲେ। ରୋହନ ଭାବିବାକୁ ଲାଗିଲା, କବାଟ ଖୋଲିବ କି ନାହିଁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଝରକା ଖୋଲିବି କି ନାହିଁ?
ତାପରେ ରୋହନ ସାହସ କରି କବାଟ ଖୋଲିଦେଲା, କିନ୍ତୁ ଝରକା ବାହାରକୁ ଚାହିଁ ଦେଖିଲା କେହି ବାହାରେ ନାହାନ୍ତି। କିନ୍ତୁ ବାହାରେ ଯାହା ଦେଖିଲା ରୋହନ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ବାହାରେ ମଶାଣି ଥିଲା। ରମେଶ ଏହା ଦେଖି ବହୁତ ଡରିଗଲା। ସୁଷମା କହିଲା,
ଆରେ, ଇଏ ତ ମଶାଣି ମୋତେ ଲାଗୁଛି। ଆମେ ଏଠାରେ ଘର ନେଇ ବହୁତ ବଡ଼ ଭୁଲ କରିଦେଇଛେ। ଆମକୁ ସେହି ପ୍ରପର୍ଟି ଡିଲର ଠକି ଦେଇଛି, ସେଥିପାଇଁ ଏତେ ବଡ଼ ଘର ଏତେ କମ୍ ଦାମରେ ଦେଇଛି। ଆଉ ଶୁଣ, ଶୀଘ୍ର ଝରକା ଲଗେଇ ଦିଅ।
ତାପରେ ରୋହନ ଝରକା ଲଗାଇ ଦେଇ ସେଠାରୁ ଚାଲିଗଲା। ସେମାନେ ଡରି ଡରି ଖଟ ଉପରେ ଯାଇ ବସିଲେ, କିନ୍ତୁ ସେମାନଙ୍କର ନିଦ ଆଉ ହେଲା ନାହିଁ। ସେହି ସମୟରେ ପୁଣି ଝରକା କିଏ ଠକ୍ ଠକ୍ କଲା। ରୋହନ ଆଉ ସୁଷମା ପୁରା ଡରିଗଲେ।
ଆରେ, ପୁଣି ଝରକା କିଏ ଠକ୍ ଠକ୍ କଲା?
ଆରେ, ଆମେ ପୁରା ଭାସିଗଲେ।
ଦୁଇ ଜଣ ସେଇ ଝରକା ପାଖକୁ ଗଲେ।
ଆଜି ମୁଁ ଯିଏ କବାଟ ଠକ୍ ଠକ୍ କରୁଛି ତାକୁ ଆଜି ମାରିଦେବି।
ତାପରେ ରୋହନ ଗୋଟିଏ ବାଡ଼ି ଉଠେଇଲା ଆଉ ଝରକା ଖୋଲିଲା। ରୋହନ ଆଉ ସୁଷମା ଯାହା ଦେଖିଲେ, ସେମାନେ ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ, କାରଣ ସୁଷମା ଆଗରେ ଗୋଟିଏ ପିଶାଚିନୀ ଠିଆ ହୋଇଛି।
ସତରେ ଏମିତି ଦିନ ଆସିବ ମୁଁ ଭାବିନଥିଲି। ଆଜି ମୋ ଆଖିକୁ ବିଶ୍ୱାସ କରିପାରୁନି, କାରଣ ବହୁତ ଦିନ ପରେ ଏହି ଘର ଭିତରକୁ ଲୋକମାନେ ରହିବାକୁ ଆସିଛନ୍ତି। କେତେ ଦିନରେ ମୁଁ ମୋ ଅପେକ୍ଷା କରିଥିଲି।
ତାପରେ ପିଶାଚିନୀ ରୋହନକୁ ଝରକା ଦେଇ ଟାଣିବାକୁ ଲାଗିଲା ଆଉ ରୋହନ ହାତ ଧରି ଟାଣୁଥାଏ।
ଆରେ, ମୋତେ କେହି ବଞ୍ଚାଅ! ପିଶାଚିନୀ ମୋତେ ମାରିଦେବ, ମୋତେ ବଞ୍ଚାଅ, ପିଶାଚିନୀ ପାଖରୁ ମୋତେ ବଞ୍ଚାଅ।
ଏ ପିଶାଚିନୀ, ମୋ ସ୍ୱାମୀକୁ ଛାଡ଼ିଦେ।
ସୁଷମା ରୋହନକୁ ବହୁତ ଜୋରରେ ଧରିଥାଏ, କିନ୍ତୁ ପିଶାଚିନୀ ବି ସେ ଜୋରରେ ରୋହନକୁ ଟାଣୁଥାଏ। ସୁଷମା ଶେଷରେ ଫେଲ୍ ମାରିଲା ଆଉ ପିଶାଚିନୀ ରୋହନକୁ ଟାଣି ନେଇ ଚାଲିଗଲା।
ଆରେ ଭଗବାନ, କ'ଣ ହୋଇଗଲା? ମୁଁ ଏଠାରେ କାହାକୁ ବି ଜାଣିନାହିଁ। ହେ ଭଗବାନ, କିଛି ଗୋଟେ କର। ମୁଁ ଏବେ କ'ଣ କରିବି? ମୁଁ ବର୍ବାଦ ହୋଇଗଲି। ହେ ଭଗବାନ, ରକ୍ଷା କର ଭଗବାନ।
ସୁଷମା ଝରକା ପାଖରେ ଠିଆ ହୋଇ କାନ୍ଦୁଥାଏ। ସେ ଭାବି ପାରୁନଥାଏ ସେ ଏବେ କ'ଣ କରିବ। ଝରକା ପାଖରେ ରୋହନର ପାଟିର ଶବ୍ଦ ଶୁଭାଯାଉଥାଏ।
ଆରେ, ମରିଗଲି ରେ, ଏ ଭୂତ ମୋତେ ମାରିଦେବ, କଞ୍ଚା ଖାଇଦେବ। କେହି ରକ୍ଷା କର ମୋତେ। ଆରେ, କେହି ମୋତେ ବଞ୍ଚାଅ, ଆରେ ବଞ୍ଚାଅ, ମରିଗଲି ରେ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ରୋହନକୁ କେମିତି ବଞ୍ଚାଇବି? ନା, ମୋତେ ହିଁ କିଛି କରିବାକୁ ହେବ, ନହେଲେ ଏ ଭୂତ ରୋହନକୁ ମାରିଦେବ।
ତାପରେ ସୁଷମା ହନୁମାନଙ୍କର ଲକେଟ୍ ଏବଂ ଗୋଟିଏ ବାଡ଼ି ନେଇ ସେଇ ପିଶାଚିନୀ ପାଖକୁ ଯାଉଥାଏ। ଜଙ୍ଗଲଟି ବହୁତ ଭୟାନକ ଶବ୍ଦ ଆସୁଥାଏ। ସୁଷମା ଯାଉଥିବା ରାସ୍ତାରେ ଭୟାନକ ଶବ୍ଦ ଶୁଭାଯାଉଥାଏ ଆଉ ସେ ବହୁତ ଡରି ଯାଉଥାଏ। କିଛି ସମୟରେ ସୁଷମା ସେ ଭୂତ ପାଖରେ ଯାଇ ପହଞ୍ଚିଲା।
ଆରେ ସୁଷମା, ତମେ ଏଠାକୁ କ'ଣ ପାଇଁ ଆସିଛ? ପଳେଇ ଯାଅ ଏଠାରୁ, ନହେଲେ ତମକୁ ବି ଏ ପିଶାଚିନୀ ମାରିଦେବ। ତମେ ଚାଲିଯାଅ, ତମେ ଏ ପିଶାଚିନୀର ମୁକାବିଲା କରିପାରିବ ନାହିଁ। ମୋ ପାଇଁ ଚିନ୍ତା କର ନାହିଁ, ଚାଲିଯାଅ ସୁଷମା, ଚାଲିଯାଅ ଏଠାରୁ।
ନା ରୋହନ, ମୁଁ ତମକୁ ଛାଡ଼ି ଏଠାରୁ ଯିବି ନାହିଁ। ହୁଏତ ମୁଁ ମରିଯିବି ପରେ।
ତାପରେ ସୁଷମା ସେଇ ବାଡ଼ିରେ ଭୂତୁଣୀକି ବହୁତ ଜୋର ମାରିଲା, କିନ୍ତୁ ସେ ପିଶାଚିନୀର କିଛି ବି ହେଲା ନାହିଁ।
ହା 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 ହା। ଆରେ ବୋକା ସ୍ତ୍ରୀ ଲୋକ, ମତେ ବାଡ଼ିରେ ମାରିଲେ ମୋର କିଛି ବି ହବ ନାହିଁ, କିନ୍ତୁ ତମେ ଦୁଇ ଜଣ ରେଡି ହୋଇଯାଅ ମୋ ହାତରେ ମରିବା ପାଇଁ। ହା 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 ହା।
ଆରେ ମୁଁ କ'ଣ କରିବି? ପିଶାଚିନୀକୁ ବି ତ ମାଡ଼ କାଟୁନାହିଁ, ଏବେ ମୁଁ କ'ଣ କରିବି?
ଆରେ ସୁଷମା, ହନୁମାନ ଲକେଟଟି ଦେଇ ନେଇ ସେଇ ବାଡ଼ିରେ ବାନ୍ଧ ଆଉ ସେ ପିଶାଚିନୀ ମୁଣ୍ଡରେ ମାର।
ତାପରେ ସୁଷମା ହନୁମାନ ଲକେଟଟି ନେଇ ସେଇ ବାଡ଼ିରେ ବାନ୍ଧିଦେଲା।
ଆରେ ପିଶାଚିନୀ, ତୁ ତୋର ଶକ୍ତି ପାଇଁ ବହୁତ ଘମଣ୍ଡି ନା? ଦେଖ, ତୋର ମୁଁ ସବୁ ଗର୍ବ ଅହଙ୍କାର ଏଇଠାରେ ଶେଷ କରିଦେବି। ଜୟ ବଜରଙ୍ଗବାଲି।
ସୁଷମା ଜୋର କରି ଭୂତ ମୁଣ୍ଡକୁ ମାରିଲା ଆଉ ଭୂତ ସିଧା ପାତାଳକୁ ଚାଲିଗଲା।
ଆରେ ମରିଗଲି ରେ, ମରିଗଲି।
ହନୁମାନଜୀଙ୍କର ଜୟ ହେଉ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ବା ସୁଷମା ବା, ତମେ ତ ପୁରା କାମାଲ କରିଦେଲ।
ତାପରେ ଦୁଇ ଜଣ ଘରକୁ ଆସିଲେ। ସେଇ ଦିନଠୁ ସେମାନେ ବହୁତ ଖୁସିରେ ରହିଲେ ଆଉ କୌଣସି ଦିନ ବି ସେମାନେ ଝରକା ବନ୍ଦ ରଖିଲେ ନାହିଁ। ସେମାନଙ୍କର ଆଉ କିଛି ବି ଅସୁବିଧା ହେଲା ନାହିଁ।